ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଉପରେ ଭାଇ, ଉପରେ ଯାହା ନେବେ ଉପରେ ହ୍ୟାଣ୍ଡସେକ୍ କରନ୍ତୁ, ନମସ୍ତେ ହାତ। ଆଜ୍ଞା, ଯାଉ ଯାଉଛି ଆଜ୍ଞା, ଯାଉଛି, ଟିକେ ଆରାମ କରନ୍ତୁ ଭାଇ, ଟିକେ ଗ୍ୟାପ୍, ଆଗଟା ଗ୍ୟାପ୍ ଭାଇ, ଆଗଟା ଗ୍ୟାପ୍।
ଆସି ପହଞ୍ଚି ଯାଇଛନ୍ତି। ସେ ଆମକୁ ସବୁ ବର୍ଷ ଏ ବର୍ଷ।
ଦେଖନ୍ତୁ, ଆଜିର ଦିନରେ ପବିତ୍ର ଓଡ଼ିଆ ନବବର୍ଷ, ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ ଆଉ ମହାବିଷୁବ ସଂକ୍ରାନ୍ତି, ଏହି ଅବସରରେ ସମସ୍ତଙ୍କୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଏହି ମହାବିଷୁବ ସଂକ୍ରାନ୍ତି ଅବସରରେ ମା ମାଟିଆ ମଙ୍ଗଳାଙ୍କର ଦର୍ଶନ ଲାଭ କରିବା ପାଇଁ ମାନ୍ୟବର ସାଂସଦ ପ୍ରତିବର୍ଷ ଏଠିକି ଆସନ୍ତି। ସେହିପରି ଇଏରେ ଏହି ବର୍ଷ ବି ଏ ଜାଗାକୁ ଆସିଥିଲେ, ମା ମାଟିଆ ମଙ୍ଗଳାଙ୍କର ଦର୍ଶନ ଲାଭ କଲେ। ସାରା ରାଜନଗରବାସୀ, କେନ୍ଦ୍ରାପଡ଼ାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଆଜିର ଦିନରେ ମା ମାଟିଆ ମଙ୍ଗଳା ପାଖରେ ପ୍ରାର୍ଥନା କରୁଛୁ, ରାଜନଗରବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ରାଜନଗରବାସୀଙ୍କର ବିକାଶ ହେଉ। ରାଜନଗରର ସମସ୍ତ ଜନସାଧାରଣ ତଥା କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଆଜିର ଦିନରେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ଦେଖନ୍ତୁ, ମାନ୍ୟବର ସାଂସଦ ଆଜି ଆମ ଅଞ୍ଚଳର ଆରାଧ୍ୟ ଦେବୀ ମା ମାଟିଆ ମଙ୍ଗଳା ପୀଠକୁ ଆସିଥିଲେ, ଠାକୁର ଦର୍ଶନ କଲେ ଏବଂ ପ୍ରତିବର୍ଷ ଆସନ୍ତି ମଧ୍ୟ। ଏଥର ସ୍ୱତନ୍ତ୍ର ଭାବେ ଯେ ଲୋକଙ୍କର ଉତ୍ସାହ ମନୋଭାବ ଦେଖି, ସାଧାରଣ ଲୋକଙ୍କର ଏବଂ ଭକ୍ତମାନଙ୍କର ଏବଂ ଇଏ ଅଞ୍ଚଳର ଆରାଧ୍ୟ ମା ମାଟିଆ ମଙ୍ଗଳାଙ୍କର ପୀଠଙ୍କର କମିଟିର ଅନୁରୋଧ କ୍ରମେ ଆସି ଦର୍ଶନ କଲେ ଏବଂ ଏଠାରେ କିପରି ଇଏ ପୀଠର ଡେଭଲପ୍ ହେବ ଏବଂ ଏ ପୀଠ କିପରି ଆଗାମୀ ଦିନର ଏ ଅଞ୍ଚଳ ଛାଡ଼ି ଓଡ଼ିଶାରେ ନାଁ କରିବ ଏବଂ ତାଙ୍କର ନିଜସ୍ୱ ପାଣ୍ଠିରୁ କିପରି ସାହାଯ୍ୟ କରିହେବ, ସେଥିପାଇଁ କମିଟି ମେମ୍ବର ସହିତ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ଦେଲେ ଆଗାମୀ ଦିନରେ ଏଠି ଏ ପୀଠକୁ କିପରି ଉନ୍ନତିକରଣ କରାହେବ, ସେଥିପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ।